ୱାର୍ଡ ନମ୍ବର 22ରେ ଭୋଟ କେନ୍ଦ୍ରରେ ଅଛୁ। ବର୍ତ୍ତମାନ ଆମ ସହିତ ଅଛନ୍ତି କୋରେଇ ବିଧାୟିକା ପ୍ରାର୍ଥିନୀ, କଂଗ୍ରେସର ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ବନିତା ପରିଡ଼ା ମହୋଦୟା। ସେ ମଧ୍ୟ ବୁଥ ୱାଇଜ୍ ଯାଇ ସେ ଦେଖୁଛନ୍ତି ଲୋକମାନେ କେଉଁ ହିସାବରେ ଭୋଟ ଦେଉଛନ୍ତି, କେଉଁଠି କ'ଣ ପରିସ୍ଥିତି ସୃଷ୍ଟି ହେଇଛି ଅପ୍ରୀତିକର। ଆମେ ତାଙ୍କଠୁ ବର୍ତ୍ତମାନ ସିଧାସଳଖ ଯିବା ଏବଂ ପଚାରି ବୁଝିବା କେମିତି ଚାଲିଛି ବ୍ୟାସନଗର ପୌର ପରିଷଦରେ ଏଇ ବିଧାନସଭା ଏବଂ ଲୋକସଭା ନିର୍ବାଚନ। ମ୍ୟାଡ଼ାମ, ଆପଣଙ୍କୁ ଧରିତ୍ରୀ ଲାଇଭ୍ ସ୍ୱାଗତ। କ'ଣ କହିବେ, ଏ ବର୍ଷର ବର୍ତ୍ତମାନ ନିର୍ବାଚନ କେମିତି ଚାଲିଛି ଏବଂ ବ୍ୟାସନଗର ପୌରସଭା ବିଶେଷ କରି କେମିତି ଚାଲିଛି?
ବ୍ୟାସନଗର ଭୋଟରମାନେ ସଚେତନ ଦେଖୁଥିଲି। ଯେଉଁମାନେ କ'ଣ ଦଳୀୟ ଯେଉଁମାନେ ଅଛନ୍ତି, ଯେଉଁମାନେ ଶାସକ ଦଳ ବା ବିଜେପି ଦଳର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ଇନଡିସିପ୍ଲିନ୍ ହେଉଛି ପ୍ରାୟ ବୁଥରେ। କାରଣ ସେମାନେ ଯାଇକରି ବୁଥ ଭିତରେ ସବୁ ଭୋଟରମାନଙ୍କୁ କହୁଛନ୍ତି ଏଇଥିରେ ଭୋଟ ଦେବ, ସେଟା ଟିକେ କିଛି ଠିକ୍ ଲାଗିଲାନି। ମୁଁ ମଧ୍ୟ ଆଇଏସ୍ସିଙ୍କୁ ଜଣେଇକିରି ସେଇଟାକୁ ସର୍ଟ ଆଉଟ୍ କରିଛି। କିନ୍ତୁ ସଚେତନ ନାଗରିକମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ଠିକ୍ ସେ ଯାହାକୁ ଭୋଟ ଦେବାର ଅଧିକାର ଯାହାକୁ ଦେଲେ, ସେଥିପାଇଁ ମୁଁ କହିବା କଥା, ଏଠି ଟଙ୍କା ଭାସୁଛି, କୋରେଇ ସାରା ଟଙ୍କାରେ ଭୋଟ କିଣା ହେଉଛି। କିନ୍ତୁ ପ୍ରକୃତ ଭୋଟରକୁ ମୁଁ ଅନୁରୋଧ କରୁଛି, ଦଳ ମତ ନିର୍ବିଶେଷରେ ସଠିକ୍ ଜାଗାରେ ଭୋଟ ଦିଅନ୍ତୁ। ଗୋଟେ ଉଚିତ ମାନେ କ'ଣ ଭଲ ପ୍ରାର୍ଥୀଟିଏ ବିଜେପି ପ୍ରାର୍ଥୀ କ'ଣ ଚୟନ କରିକିରି ଭୋଟ ଦିଅନ୍ତୁ। ଧମକ ବା ପଇସାରେ କୁଆଡ଼କୁ ନ ଯାଇକିରି ଏଇଥିରେ ଭୋଟ ଦେଲେ ବୋଧ ହୁଏ ଭାବୁଛି ଭଲ ହେବ ବୋଲି। ତଥାପି କିଛିଟା ଜାଗାରେ ଡିସିପ୍ଲିନ୍ ୱେରେ ହେଉଛି, କିଛି କିଛିଟା ଜାଗାରେ ଇନଡିସିପ୍ଲିନ୍ ହେଉଛି ବୋଲି ମୁଁ ଲକ୍ଷ୍ୟ କରୁଛି।
ଯୋଉ ଯୋଉ ଜାଗାରେ ଆପଣଙ୍କର ଭାବୁଛନ୍ତି ଶାସକ ଦଳ କିମ୍ବା ଅନ୍ୟ ରାଜନୈତିକ ଦଳର ପ୍ରାଦୁର୍ଭାବ ରହୁଛି କି ସେଠି କୌଣସି ଗଣ୍ଡଗୋଳର ଅପ୍ରୀତିକର ପରିସ୍ଥିତି, ଆପଣ ସେ ବିଷୟରେ କିଛି ପ୍ରଶାସନିକ ସ୍ତରରେ କିଛି ପଦକ୍ଷେପ?
ନିଶ୍ଚିନ୍ତ। ଏଇଟା ହେଉଛି ଇଲେକ୍ସନ, ଏଇଟା ସିଲେକ୍ସନ ନୁହେଁ ଯେ ଶାସକ ଦଳ ହଉ, ବିଜେପି ହଉ, ଯିଏ ବି ହଉ, ଏଠି ଇଲେକ୍ସନ ହେଉଛି। ଇଲେକ୍ସନ we ଠିକ୍ ପ୍ରପର ୱେରେ ହଉ। ସେଥିପାଇଁ ମୁଁ ଆଇଏସ୍ସିଙ୍କୁ ଫୋନ୍ କରୁଛି, ଆଇଏସ୍ସି ବି ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିକିରି ସେ ସର୍ଟ ଆଉଟ୍ କରୁଛନ୍ତି ବହୁତ ଜାଗାରେ। କାରଣ ଶାସକ ଦଳର ସେମାନେ କହୁଛନ୍ତି ଆମର ଏମିତି ହେବ, ସେମିତି ହେବ, ସେଇଟା ହେଇପାରିବନି। ସେଇଟା ହେବାକୁ ଆମେ ବି ଦେବୁନି। କାରଣ ଇଲେକ୍ସନ ବାଟରେ ହଉ, ପ୍ରତ୍ୟେକ ଭୋଟର ଅଧିକାର ଅଛି ତାର ଭୋଟ ଦେବାର, ମତଦାନ, ସେ ପ୍ରପର ୱେରେ ଯାଇ ଭୋଟ ଦେଉ। ଯେ ତାକୁ ଦଳୀୟ କର୍ମୀମାନେ ଯେଉଁ ତାକୁ ଡିଷ୍ଟର୍ବ କରୁଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ।
ଯାହା କହୁଥିଲେ ଯେ କିଛି କିଛି ବୁଥରେ ବର୍ତ୍ତମାନ ସେଭଳିଆ କିଛି ପ୍ରେସର, ରାଜନୈତିକ ପ୍ରେସର ରହୁଛି, ବିଜେଡ଼ି ହଉ କିମ୍ବା ବିଜେପି, ଏମାନଙ୍କର ଯେଉଁ ଲୋକମାନେ ଅଛନ୍ତି, ଏଜେଣ୍ଟମାନେ ଅଛନ୍ତି, କିଛି କରୁଛନ୍ତି ବୋଲି ସେ ଯାହା ଆଜି ତାଙ୍କର ବର୍ତ୍ତମାନ ଅଭିଯୋଗ କରିଥିଲେ ଏବଂ ସେ ପ୍ରଶାସନିକ ସ୍ତରରେ ପୋଲିସ ମଧ୍ୟ ଏ ବିଷୟରେ ଅବଗତ କରିଛନ୍ତି। ତେଣୁ ଆଗକୁ ଦେଖିବାକୁ ବାକି ରହିଲା, ଏ ବ୍ୟାସନଗର ପୌର ପରିଷଦରେ କେବେ ସେମିତି ବି ପରିସ୍ଥିତି ସୃଷ୍ଟି ହେଇନି, କିନ୍ତୁ କ'ଣ ହେବାକୁ ଯାଉଛି ଆଗାମୀ ଦିନରେ ଆମେ ଦେଖିବାକୁ ବାକି ରହିଲା। ମହାନ୍ତି, ଯାଜପୁରରୁ ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।